ଟିକେଟ୍ ବିକ୍ରିର ପୁରା ପୋଲ୍ ଖୋଲୁଛି। ସ୍ଥିତି ଯାହା ରହିଛି, ଟିକେଟ୍ କିଣିବା ପରେ ଏକ୍ଜିଟ୍ ଗେଟ୍ ନାହିଁ ଏବଂ ଏଇଭଳି ଫାନ୍ଦିକି ଆସୁଛନ୍ତି, ଜୀବନ ବଞ୍ଚେଇବା ଲାଗି ସଂଘର୍ଷ କରୁଛନ୍ତି। ଭିତରେ ଯେଉଁ ଅବସ୍ଥା କ'ଣ କହିବା, ଆମେ ଚିତ୍କାର କରୁଥିଲେ ହେଲ୍ପ ମି ହେଲ୍ପ ମି, କାହିଁକି ହେଲ୍ପ ଦରକାର ଥିଲା, କ'ଣ ଥିଲା ଅବସ୍ଥା ଭିତରେ?
ଅକ୍ସିଜେନ୍ ନାହିଁ ସାର୍, ଭିତରେ ଅକ୍ସିଜେନ୍ ନାହିଁ, ଜମାରୁ ବି ଅକ୍ସିଜେନ୍ ନାହିଁ ସାର୍। ଅଣନିଶ୍ୱାସ ହେଇଯାଉଛି ସାର୍, ଅଣନିଶ୍ୱାସ ଲାଗୁଛି ସାର୍, ମରିଯିବ ମଣିଷ ସାର୍ ଭିତରେ ସାର୍।
ଏକ୍ଜିଟ୍ ନାହିଁ?
ନାଇଁ ସାର୍, ଏକ୍ଜିଟ୍ ନାହିଁ ସାର୍, ଏକ୍ଜିଟ୍ର ସୁବିଧା ନାହିଁ ସାର୍।
ବହୁତ ଖରାପ ସାର୍।
ସାର୍, ପୋଲିସ ମାନେ ଯାଇକି କାଟିକି ଆଣୁଛନ୍ତି ସାର୍ ଟିକେଟ୍। ଆମ ପାଇଁ ସୁବିଧା ନାହିଁ ସାର୍।
ଆପଣ ଯାହା ଚିତ୍କାର କରୁଥିଲେ ହେଲ୍ପ ମି, କ'ଣ ହେଲ୍ପ ଦରକାର ଥିଲା?
ନିଶ୍ୱାସ ପ୍ରଶ୍ୱାସ ପୁରା ଜିରୋ ହେଇଯାଇଥିଲା ମୋର।
ଟିକେଟ୍ କିଣି ସାରିଛନ୍ତି?
ସାର୍, ଟିକେଟ୍ କିଣି ନାହିଁ, ମଝିରୁ ପଳେଇ ଆସିଲି, ଅସମ୍ଭାଳ ଭିଡ଼।
ଅସମ୍ଭାଳ ଭିଡ଼, ଡିସିପି ନିଜେ କ୍ଷେତ୍ରକୁ ଓହ୍ଲେଇଛନ୍ତି, ବାହାରିବା ପାଇଁ କି ବାଟ ନେଇ ଆପଣ ଦେଖିପାରୁଥିବେ ହାତରେ ଟିକେଟ୍ ଧରିଛନ୍ତି ଲୋକେ ବାହାରିବା ପାଇଁ। ସେ ଯେଉଁ ପିଙ୍କ କଲରର ସାର୍ଟ ପିନ୍ଧିଛନ୍ତି ସେ ଲୋକଙ୍କୁ ଯେଉଁ ଦେଖିବାକୁ ଜୁମ୍ କରିବା ପାଇଁ ଅନୁରୋଧ କରୁଛି। ଟିକେଟ୍ କିଣି ସାରିଛନ୍ତି କିନ୍ତୁ ବାହାରିବେ, ଏକ୍ଜିଟ୍ କରିବେ, ବାହାରିବା ବାଟ ନାହିଁ। ସତେ ଯେମିତି ଗୋଟେ ଆବଦ୍ଧ ଘର ଭିତରେ ବନ୍ଦୀ କରି ରଖିବା ଭଳି ସ୍ଥିତି ହୋଇଛି। 30,000 ଉର୍ଦ୍ଧ୍ୱ ଲୋକ ଟିକେଟ୍ ଦେଖନ୍ତୁ କେମିତି ଲିଫ୍ଟ ହୋଇକି ଅଣାଯାଉଛି, ଉଠେଇକି ଅଣାଯାଉଛି। ଇଏ ବାରବାଟୀ ଷ୍ଟାଡିୟମର ଟିକେଟ୍ ବିକ୍ରିର ଚିତ୍ର, ଯାହାକି ବୟାନ କରୁଛି ଅବ୍ୟବସ୍ଥା କେଉଁ ଧରଣର ହୋଇଛି। ଟିକେଟ୍ ଯିବା ପାଇଁ ବାଟ ନଥିବାରୁ ଲୋକେ ବ୍ୟାରିକେଡ୍ ଦେଇକି ଆସୁଛନ୍ତି। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଉପଯୁକ୍ତ ବ୍ୟବସ୍ଥା ହୋଇନାହିଁ ଏବଂ ପାଣି ପିଇବା ପାଇଁକି ମୁନ୍ଦା ବି ଏଠି ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ମୋଟାମୋଟି ଯାହା ସ୍ଥିତି ରହିଛି, ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ଅନେକ ଥର ମ୍ୟାଚ୍ ହୋଇଛି, ଟିକେଟ୍ ବିକ୍ରି ସମୟରେ ଭିଡ଼ ମଧ୍ୟ ହୋଇଛି, କିନ୍ତୁ ଏଭଳି ଅବ୍ୟବସ୍ଥା କେବେ ବି ଦେଖିବାକୁ ମିଳିନଥାଏ। ଆପଣ ଦେଖୁଛନ୍ତି ଫାନ୍ଦିବାକୁ ପଡ଼ୁଛି, ଲିଟରାଲି ଯଦି କହିବା ତେବେ ସେମାନଙ୍କୁ ଫାନ୍ଦିବାକୁ ପଡ଼ୁଛି, ବ୍ୟାରିକେଡକୁ ଡେଇଁକି ଆସିବାକୁ ପଡ଼ୁଛି। ଟିକେଟ୍ କଲା ପରେ ଫେରିବ, କିଛି ଲୋକ ଫେରୁଛନ୍ତି, କିଛି ଲୋକ ନିରାଶ ହେଉଛନ୍ତି ଏବଂ ଜୀବନକୁ ବଞ୍ଚାଇ ଫେରିବାକୁ ବାଧ୍ୟ ହେଉଛନ୍ତି ଖାଲି ହାତରେ ବରଂ। ତେଣୁ ଯାହା ବର୍ତ୍ତମାନର ସ୍ଥିତି ରହିଛି ଆପଣ ଦେଖିପାରୁଥିବେ, ଲାଇନ୍ ତ ଲାଗିଛି ପାଖାପାଖି 500 ମିଟର ପର୍ଯ୍ୟନ୍ତ ଏବଂ ଟିକେଟ୍ କାଉଣ୍ଟରରେ ଯେଉଁ ଲୋକମାନେ ଛିଡ଼ା ହୋଇଛନ୍ତି ଲାଇନ୍ ମୁଭ୍ କରୁନି, କିନ୍ତୁ ଟିକେଟ୍ କାଉଣ୍ଟରରୁ ଟିକେଟ୍ ଗାୟବ ହୋଇଯାଉଛି, ଅର୍ଥାତ୍ ସାଇଡ଼୍ ବାଟ ଦେଇ ଲୋକ ନେଇଯାଉଛନ୍ତି। ତେଣୁ ଯାହାକୁ ନେଇକି ଅସନ୍ତୋଷ ରହିଛି। ପୂର୍ବରୁ ଯେମିତି ସୂଚନା ଦେଉଥିଲୁ ଯେ ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ଅନେକ ମ୍ୟାଚ୍ ହୋଇଛି, ଅନେକ ମ୍ୟାଚ୍ ଆମେ କଭର କରିଛୁ, ଟିକେଟ୍ ମଧ୍ୟ ପ୍ରତିଟି ମ୍ୟାଚ୍ରେ ବିକ୍ରି ହୋଇଛି, ତାକୁ ମଧ୍ୟ କଭର କରିଛୁ, କିନ୍ତୁ ଏଭଳି ଅବସ୍ଥା ପ୍ରଥମ ଥର ଲାଗି ବାରବାଟୀ ଷ୍ଟାଡିୟମରେ ଟିକେଟ୍ ବିକ୍ରି ସମୟରେ ଦେଖିବାକୁ ମିଳିଛି। ପାଣି ମାଗୁଛି, ଆଉ ଲୁଣ ପକା, ଆଉ ଲୁଣ ପକା, ଥାଉ ପେଲ ଦିଅ।
ସମୟରେ ପରିଚୟ ପତ୍ର, identity, voter I card, Aadhaar card, driving licence.
ଆସିଲା, ପିସିଆର ଆସିଲା, ହୁସେନ ଆଇଲାଣି।